ସପ୍ତଶଯ୍ୟା ପାହଡ଼ରେ ବାଟବଣା ୫ ଛାତ୍ରଙ୍କ ସହ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ। ପାହାଡ଼ ଉପରକୁ ବୁଲିବାକୁ ଯାଇ ଆଉ ଫେରି ନାହାନ୍ତି ଏହି ୫ ଛାତ୍ର। ଢେଙ୍କାନାଳ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଏପରିକି ବାଣ ଫୁଟାଇ ଏମାନଙ୍କୁ ରାସ୍ତା ଦେଖାଇବା ଲାଗି ମଧ୍ୟ ଚେଷ୍ଟା କରାଯାଉଛି। ବାଟବଣା ଛାତ୍ର ହେଲେ ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଏବଂ ଲକି ଦାସ। ଏମାନେ କଟକ ରାଜେନ୍ଦ୍ର ନଗରରୁ ଆଜି ସପ୍ତଶଯ୍ୟା ବୁଲିବା ପାଇଁ ଯାଇଥିଲେ। ପାହାଡ଼ ଉପରକୁ ଯାଇ ଆଉ ଫେରି ନାହାନ୍ତି। ସମସ୍ତଙ୍କ ଫୋନରେ ଚାର୍ଜ ଶେଷ ହୋଇଯାଇଥିବାରୁ ଯୋଗାଯୋଗ ହୋଇପାରିନି। ଏହାପରେ ପରିବାର ସହିତ ଯୋଗାଯୋଗ କରାଯାଇଛି। ଶୋଭନଙ୍କ ବାପା କହିଛନ୍ତି ଯେ ୩ ଜଣ କଟକରେ ରହୁଥିବା ବେଳେ ଅନ୍ୟ ୨ ଜଣ ବାହାର ଜିଲ୍ଲାରୁ ଆସିଛନ୍ତି। ସେହି ପାହାଡ଼ ମଝିରେ ଆଶ୍ରମ ଅଛି ଏବଂ ଆମେ ଯୋଗାଯୋଗରେ ଅଛୁ। ଉଦ୍ଧାର ପରେ ସେହି ଆଶ୍ରମରେ ରହିବା ପାଇଁ ଯୋଜନା ଚାଲିଛି। ଗାଁ ଲୋକଙ୍କ ପକ୍ଷରୁ ବାଣ ଫୁଟାଇ ରାସ୍ତା ଦେଖାଇବା ପାଇଁ ଉଦ୍ୟମ ଜାରି ରହିଛି। ନିଖୋଜ ହୋଇଥିବା ଜଣେ ଛାତ୍ରଙ୍କ ପରିବାର ଲୋକ ମଧ୍ୟ କଟକ ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି। କଟକ ପୋଲିସ ଢେଙ୍କାନାଳ ପୋଲିସର ସହ ଯୋଗାଯୋଗରେ ରହିଛି। ଉଦ୍ଧାର ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ପିଲାମାନେ ସବୁ ସେ ଯାଇଛନ୍ତି କଟକରୁ, କ'ଣ ଚାଲିଗଲେ ଟିକେ ଦେଖିବାକୁ, ବାଟରେ ସେ ପାହାଡ଼କୁ ଉଠି ଯାଇଛନ୍ତି, ଆଉ ବାଟ ପାଉନାହାନ୍ତି। ସେ ଆମର ସେ ପାଖରେ ଗୋଟେ ସନ୍ନ୍ୟାସୀଙ୍କ ଆଶ୍ରମ ଅଛି, ଆମେ ତାଙ୍କ ସହିତ ଯୋଗାଯୋଗ କରିଛୁ। ସେମାନେ ଯାଇକି ବାଣ ଫାଣ ଫୁଟେଇକି ତାଙ୍କୁ ମାନେ ଇଏ କରୁଛନ୍ତି। ଏ ବୁଲିବାକୁ ଯାଇଥିଲେ। କାହିଁ ଆଉ କହୁଛନ୍ତି ତ, ଆମର ପିଲା ଯାଇଛନ୍ତି, ଆମେ ମନା କରୁଛୁ, ସେ କୁଆଡ଼େ ଯାଇକି ଆମକୁ କିଛି କହିନାହାନ୍ତି। ଯାଇ ପହଞ୍ଚିବାକୁ କହୁଛନ୍ତି ଆମେ ବାଟ ଭୁଲିଗଲୁ। ମାନେ ସେଠି ସେ ଜଙ୍ଗଲ ଭିତରେ ବାଣଟା ଫୁଟେଇଲେ ଜାଣିବେ ନା ଯିଏ ଅଛନ୍ତି କେଉଁଠି ବାଣ ଫୁଟିବ, ସେଇ ଦିଗକୁ ଯିବେ। ସବୁ କଟକ ପିଲା। ସେ ପୋଲିସ ପହଞ୍ଚିଲେଣି, ସେମାନେ ତାଙ୍କ ଗାଁ ଲୋକ ଯୋଗାଯୋଗ କରିକି ଫରେଷ୍ଟ ବାଲାଙ୍କୁ ନେଇକି ପହଞ୍ଚିଛନ୍ତି, ବାଣ ଫାଣ ଫୁଟଉଛନ୍ତି। ହଁ, ପାଖାପାଖି ହେଇଗଲେଣି।